ମୁମ୍ବାଇ ର ଥାନେ ଠାରେ ଅଷ୍ଟପ୍ରହର ହରିନାମ ସଙ୍କୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଥାନେର ମହାତ୍ମା ଫୁଲେ ନଗର ସ୍ଥିତ ସଚିନ ତେନ୍ଦୁଲକର ଷ୍ଟାଡିୟମ ପରିସରରେ ଉତ୍କଳ ନୀଳଚକ୍ର ସଂସ୍ଥା ପକ୍ଷରୁ ଧୁମଧାମରେ ଚଳିତ ବର୍ଷ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗର କୀର୍ତ୍ତନ, ଅଷ୍ଟପ୍ରହର ହରିନାମ ସଙ୍କୀର୍ତ୍ତନ କାର୍ଯ୍ୟକ୍ରମ ରହିଥିଲା। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ସ୍ଥାନୀୟ ରାଜନେତା, ପ୍ରବାସୀ ଓଡ଼ିଆ, ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ରହି ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମୁମ୍ବାଇର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଦସ୍ୟମାନେ ଉପସ୍ଥିତ ରହି ହରିନାମ ସଂକୀର୍ତ୍ତନ ଗାନ କରିଥିଲେ। ଉତ୍କଳ ନୀଳଚକ୍ର ସଂସ୍ଥାର ସଭାପତି ରାମନାଥ ଗୌଡ଼, ସମ୍ପାଦକ ସୁରେନ୍ଦ୍ର ଗୌଡ଼, କୋଷାଧ୍ୟକ୍ଷ ଶୁକଦେବ ସାବତ, ସହ ସମ୍ପାଦକ ଦଣ୍ଡପାଣି ପ୍ରଧାନ, ହଜାରୀ ରାଉତ, ବିଜୟ ଗୌଡ଼, ସତୀଶ ସେନାପତି, ସୁବାସ ବେହେରା, ସନ୍ତୋଷ ପଣ୍ଡା, ବୀରେନ୍ଦ୍ର ଗୌଡ଼, ଉଦୟନାଥ ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ସୂର୍ଯ୍ୟମଣି ଗୌଡ଼, ଜଗନ୍ନାଥ ପଣ୍ଡା, ପାପା ରାଓ, ବୁଲୁ ମୁନି ଉପସ୍ଥିତ ଥିଲେ। ଲିଗାଲ ଆଡ଼ଭାଇଜର ପି.କେ. ପଟ୍ଟନାୟକ ଏବଂ କମିଟି ସଦସ୍ୟ ଧନୁର୍ଜୟ ବିଶାଲ, ନାରାୟଣ ପାଣିଗ୍ରାହୀ, ପ୍ରକାଶ ରାଉତ, ଯତରାମ ଗୌଡ଼, ଗଜେନ୍ଦ୍ର ପାଣିଗ୍ରାହୀ, ଗଣେଶ ପଣ୍ଡା, କିଶୋର ସାବତ, ହରେକୃଷ୍ଣ ପାଣିଗ୍ରାହୀ, ସ୍ୱରାଜ ଗୌଡ଼, ଅଭିମନ୍ୟୁ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ପତିତପାବନ ସ୍ୱେଚ୍ଛାସେବୀ ସଂସ୍ଥାର ଯୁବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭଣ୍ଡାର ମାଧ୍ୟମରେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଡ଼ିହରିଙ୍କ ରିପୋର୍ଟ, ପ୍ରବାସୀ ଓଡ଼ିଆ ନ୍ୟୁଜ୍।
ମୁଁ ସୁରେନ୍ଦ୍ର ଗୌଡ଼, ଥାନାରେ ରହିବାସୀ। ଥାନାରେ ପ୍ରାୟ ଦୀର୍ଘ 30 ବର୍ଷ ଧରି ଆମେ ଏଠି ଅଷ୍ଟପ୍ରହରୀ କରୁଛୁ। ଲୋକ 50, ମାନେ 7,000, 8,000 ଲୋକଙ୍କ ପାଇଁ ଆମେ ରୋଷେଇବାସ କରୁଛୁ, ପ୍ରସାଦ ପାଇଁ ଇଏ କରୁଛୁ। ଆଉ ବର୍ତ୍ତମାନ ଗୋଟେ ବର୍ଷ ଛାଡ଼ି ଗୋଟେ ବର୍ଷ ହେଉଥିଲା। ଯେବେଠୁ ଆମେ ରେଜିଷ୍ଟ୍ରେସନ୍ କଲୁ 2013ରୁ, ରେଜିଷ୍ଟ୍ରେସନ୍ ପରେ ଆମେ ପ୍ରତ୍ୟେକ ବର୍ଷ କରୁଛୁ। ପ୍ରତ୍ୟେକ ବର୍ଷ ଲୋକ, ବାହାରେ ଲୋକ ଆସୁଛନ୍ତି। ଥାନା ଅଷ୍ଟପ୍ରହରୀ ଗଲେ ବହୁତ ଗର୍ବ ହେଉଛି। ସେମାନେ ଆମର ଏଠି ଆସିକି ବାହାରେ ଯାଇ କହୁଛନ୍ତି ଯେ ଭାଇ, ଆମେ ଥାନାର ଅଷ୍ଟପ୍ରହରୀ ଯାଇଥିଲୁ, ବହୁତ ଭଲ ଲାଗିଲା ଆମକୁ, ବହୁତ ଭଲ ଇଏ କରୁଛନ୍ତି, ଭଲ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଏବେ ବର୍ତ୍ତମାନ ଆମେ ଏ ବର୍ଷ 50 ବର୍ଷ ବନାଉଛୁ ଆମେ। ସେଥିପାଇଁ ମୁଁ ଆପଣଙ୍କ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜଗନ୍ନାଥ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ତଦାତ୍ମା ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଉତ୍କଳ ନୀଳଚକ୍ର ସେବା ସଂସ୍ଥା ତରଫରୁ ସମସ୍ତ ଭକ୍ତଙ୍କୁ ନିବେଦନ, ଏ ଅନୁଷ୍ଠାନକୁ ସୁଚାରୁ ରୂପେ ଯେଉଁ ଆମର କର୍ମୀମାନେ ସୁଚାରୁ ରୂପେ ସଞ୍ଚାଳନ କରିଛନ୍ତି ତଥା ଆମର ଓଡ଼ିଆବାସୀ ପ୍ରତି ଏରିଆର ଯେଉଁ ଭଜନ ମଣ୍ଡଳ କରିଛନ୍ତି, ସମସ୍ତଙ୍କୁ ଆମନ୍ତ୍ରିତ କରି ଯୋଗଦାନ କରିଛନ୍ତି। ଉତ୍କଳ ନୀଳଚକ୍ର ସେବା ସମସ୍ତ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଓଡ଼ିଆବାସୀ ସମସ୍ତଙ୍କୁ ହୃଦୟ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ମୁଁ ଜାଣିବାରେ 50 ବର୍ଷ ମହାତ୍ମା ଫୁଲେ ନଗରରେ ମୁଁ ରହିବାସୀ ଥିଲି। ଆଉ ମୁଁ ମୋର ଭାଇ ବନ୍ଧୁ ସୁରେନ୍ଦ୍ର ଗୌଡ଼ଜୀ ମୋ ସାଥିରେ ବମ୍ବେ ଆସିଥିଲେ। ଆମେ ପିଲାଦିନରୁ ସାଙ୍ଗସାଥି। ସେପଟୁ ଏଠି ଅଷ୍ଟପ୍ରହରୀ ମାନେ ଦୀର୍ଘ 50 ବର୍ଷ ହେଲା ହେଉଛି। ଆମର ଓଡ଼ିଆ ସଂସ୍କୃତିକୁ ଯେଉଁ ବଢ଼େଇ ଚାଲିଛନ୍ତି ପରମ୍ପରା ହିସାବରେ, ଆମର ସଂସ୍କୃତି ହିସାବରେ, ଜଗନ୍ନାଥ ସଂସ୍କୃତି ହିସାବରେ ଆହୁରି ଆହୁରି କିଛି ଭଲ ଆହୁରି ହଉ। ଆମର ଯେଉଁ ସୁରେନ୍ଦ୍ର ଭାଇ ଆଗକୁ ବଢ଼େଇ ଚାଲିଛନ୍ତି, ଆମର ନେତା ସିଏ, ଆମର ସାନ ଭାଇ ବି, ବଡ଼ ଭାଇ ବି, ଆମେ ମିଳିମିଶି ଚାଲିଛୁ ଆମର ଓଡ଼ିଆ ସମାଜ ପାଇଁ।
ଅଷ୍ଟପ୍ରହରୀର ଅନ୍ନପ୍ରସାଦ ଓଡ଼ିଆର ଆମର ଏଇଠୁ ପ୍ରଥମରୁ ଷ୍ଟାର୍ଟ ହେଇଥିଲା।
ଆମର ଯେଉଁ ଅଷ୍ଟପ୍ରହରୀ ହେଉଛି ଯଥା ମୁମ୍ବାଇରେ ଆମର ଥାନା ହେଉଛି, ଥାନା ଗୋଟେ ସିଉଡ଼ି ବଡ଼ାଲା ହେଉଛି ପୁରୁଣା ସଂସ୍ଥା। ଆମର ପରମ୍ପରା ମାନେ ବହୁତ ପୂର୍ବ ମାନେ ପଳେଇଲେଣି। ଆମେ ମଧ୍ୟ ସଙ୍ଗେ ସେଇଟାକୁ ସେଇଠି ଜଗେଇ ରଖିଛନ୍ତି ଆମ ସୁରେନ୍ଦ୍ର ଭାଇ, ସମସ୍ତ କମିଟି ବୃନ୍ଦ, ଆମର ବୀରେନ୍ଦ୍ର ଭାଇ, ମାନେ ଆହୁରି ବହୁତ କିଛି ସାଙ୍ଗସାଥି ଅଛନ୍ତି। ତ ସେଇଟାକୁ ମୁଁ ଧନ୍ୟବାଦ ଦେଉଛି। ଆମର ଯେଉଁ ଓଡ଼ିଆ ସଂସ୍କୃତିକୁ ଜଗେଇ ରଖିଛନ୍ତି। ଏଇଟା ଆମର ପରମ୍ପରା ଚାଲି ରହିବ। ଆମେ ସମସ୍ତେ ଓଡ଼ିଆବାସୀକୁ ଧନ୍ୟବାଦ ଦେଉଛୁ, ଥାନା ରହିବାସୀକୁ ଧନ୍ୟବାଦ ଦେଉଛୁ। ଆଉ ଏମିତି ସବୁବେଳେ ହେଉଥାଉ ଆମ ଓଡ଼ିଆ ସଂସ୍ଥା। ଧନ୍ୟବାଦ।
ଓଡ଼ିଆ ପ୍ରବାସୀ ନ୍ୟୁଜ୍ ଭାଇକୁ ମୋର ନମସ୍କାର। ଆଜି ମହାରାଷ୍ଟ୍ରରେ ଯାହା ଦେଖିଲେ, ଆମର ପ୍ରବାସୀ ଭାଇମାନେ ଯେଉଁ ଅଛନ୍ତି ଆସି ଆଜି ଏତେ ବଡ଼ ନାମ ଯଜ୍ଞ, ଅନ୍ନ ଯଜ୍ଞ, ଆଜି ଏତେ ବଡ଼ ଖୁସି ଦେଖିଲି, ମୋତେ ବହୁତ ବଡ଼ ଖୁସି ଲାଗିଲା। ଆଜି ମିଡ଼ିଆ ଭାଇ ମୋତେ ବହୁତ ବଡ଼ ଆପଣ ପହଞ୍ଚିଛନ୍ତି, ମୋ ଏଇ ବହୁତ ବଡ଼ ମୋତେ ଖୁସି ଲାଗିଲା। ଆମ ଗଞ୍ଜାମ ଜିଲ୍ଲାର ଆମ ଓଡ଼ିଶାବାସୀ ଯେଉଁ ଆଜି ମହାରାଷ୍ଟ୍ରରେ ଆସି ରହି ଆଜି ଏତେ ବଡ଼ ଅନୁଷ୍ଠାନ କରିଛନ୍ତି ମହାରାଷ୍ଟ୍ରରେ, ଆଜି ବମ୍ବେ ସହରରେ, ଆଜି ବହୁତ ମୁଁ ଦେଖି ବହୁତ ଖୁସି ଲାଗିଲା ସାର୍। ଆଉ ବହୁତ ବହୁତ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ମିଡ଼ିଆ ଭାଇମାନଙ୍କୁ। ମୋର ଏ ଓଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ଏତେ ବଡ଼ କାର୍ଯ୍ୟ କରିଛନ୍ତି, ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ଆମର ସହର ଅଞ୍ଚଳର ଭାଇମାନେ ଯେଉଁ ଅଛନ୍ତି, ବହୁତ ଧନ୍ୟବାଦ ସହଯୋଗ କରୁଛି। MD doctor Maheshwar ପ୍ରଧାନ। ଆଉ ମୁଁ ଯାହା ଦେଖିଲି, ଆଜି କଳା ସଂସ୍କୃତି କି ବଞ୍ଚେଇବା ପାଇଁ ହେଲେ ଆମେ ମାନ୍ୟବର ବହୁତ କିଛି ଲୋକଙ୍କୁ ସହାୟତା କରିବାକୁ ପଡ଼ିବ, ଆହୁରି ବହୁତ ଉତ୍ସାହନ କରିବାକୁ ପଡ଼ିବ। ଏଇ ଯେଉଁ ନାମ ଯଜ୍ଞ, ଇଏ ଯେଉଁ ଚାଲିଛି ନା ଅନ୍ନ ଯଜ୍ଞ, ବହୁତ କିଛି ମୋ ବହୁତ ବଡ଼ ଖୁସି ଲାଗିଲା। ଆହୁରି ଅନେକ ଭାଇମାନଙ୍କୁ କହିବା, ଏଇ ଯେଉଁ ଶ୍ରଦ୍ଧା, ଏଇ ଯେଉଁ ମମତା ଆଉ ଆସିବ ନାହିଁ ଆଜ୍ଞା। ଖୋଜିବା, ଆଣିବା, ସମସ୍ତଙ୍କୁ ହାତେ ହାତେ ମିଶେଇ ଆହୁରି ମମତାକୁ ବଢ଼େଇ ଚାଲିବା ଆଜ୍ଞା। ନମସ୍କାର।